ବିଜୁ ମହିଳା ଜନତା ଦଳର ଭୁବନେଶ୍ୱର ଜିଲ୍ଲା ସଂଗଠନର କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଜ୍ଞାନ ଓ ବୈଷୟିକ ତଥା ଭିନ୍ନକ୍ଷମ ଓ ମହିଳା ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ଉପରେ ଆଲୋଚନା କରିବା ସହିତ ମହିଳା ସଶକ୍ତିକରଣ ନେଇ ରାଜ୍ୟ ସରକାରଙ୍କର ଉଦ୍ୟମ ପ୍ରଶଂସନୀୟ ବୋଲି କହିଥିଲେ। ଏହି କାର୍ଯ୍ୟକାରିଣୀ ବୈଠକରେ ବିଜେଡିର ମୁଖପାତ୍ର ସୁଲତା ଦେଓ, ବିଜୁ ମହିଳା ଜନତା ଦଳର ସଭାପତି ବିଜୟଲକ୍ଷ୍ମୀ ମହାପାତ୍ର ଏବଂ ମହିଳା କାର୍ଯ୍ୟକାରିଣୀର ବହୁ ସଦସ୍ୟ ଉପସ୍ଥିତ ଥିଲେ।
ନୂଆ କରି ବିଜୁ ମହିଳା ଜନତା ଦଳର ଯେଉଁ ଆଜି ରାଜ୍ୟ କାର୍ଯ୍ୟକାରିଣୀ ଅଛି, ଆଜି ଆମର ବର୍ଷେ ହେବାକୁ ଆସୁଛି ରାଜ୍ୟ କାର୍ଯ୍ୟକାରିଣୀ କି।
ଧନ୍ୟବାଦ ଦେବି। ଆପଣମାନେ ସମସ୍ତେ SHG ମହିଳା ଗ୍ରୁପରେ ପାର୍ଟିସିପେଟ୍ କରି ଏତେ କାମ ଆପଣମାନେ ଆଗେଇ ନେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଭରସା ଆପଣମାନଙ୍କ ପାଖରେ ଅଛି, ତାର ପ୍ରକୃତରେ ଆପଣମାନେ ତାର ରିଟର୍ନ ବି ଦଉଛନ୍ତି।
ତେଣୁ ଯେହେତୁ ଆମେ ବର୍ଷେ ଏକ ବର୍ଷ ପୂର୍ଣ୍ଣ ଇଏରେ ଏଠି ରାଜ୍ୟ କାର୍ଯ୍ୟକାରିଣୀ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ମାନ୍ୟବର ସିଏ ମଧ୍ୟ ଆମର ଦଳର ସଭାପତି, ତାଙ୍କର ନେତୃତ୍ୱରେ ଆମେ କେଉଁଭଳି ଭାବରେ ଷ୍ଟ୍ରାଟେଜିକାଲି କାମ କରିବୁ।
ଆ ସହିତ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ସଂରକ୍ଷଣ ବି କରିଛନ୍ତି ପଞ୍ଚାୟତରେ। ଆପଣ ସମସ୍ତେ ଜାଣିଛନ୍ତି, 50% ସଂରକ୍ଷଣ ଅଛି ଆମ ରାଜ୍ୟ ସରକାର ଯୋଉଟା କରିଛନ୍ତି।
ବିଜୁ ଜନତା ଦଳ ମହିଳାଙ୍କ ଉପରେ ସବୁବେଳେ କାମ କରିଛି, ମହିଳାଙ୍କୁ ସବୁବେଳେ ପ୍ରାଧାନ୍ୟ ଦେଇଛି।
ଆମର ଭାରତ ବର୍ଷରେ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ କହିଥିଲେ 33%
ସେ ମିଶନ ଶକ୍ତି ହେଉ କିମ୍ବା 33 ଭାଗ ସ୍ଥାନ ସଂରକ୍ଷଣ କରି ପାର୍ଲାମେଣ୍ଟକୁ ପଠାଇବା ହେଉ, ଏବଂ ମହିଳା ହେଉଛନ୍ତି, ମହିଳାମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଭଲ ପାଇବା ଦେଇଛନ୍ତି।
ମାନ୍ୟବର ବିଧାୟିକା ଆମର।
ଭୁବନେଶ୍ୱରରୁ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।